ନୂଆପଡ଼ାରେ ବିଜେଡି ସ୍ଥିତି ଶୋଚନୀୟ ହୋଇପଡ଼ିଛି କହିଲେ ହୁଏତ ଭୁଲ ହେବ ନାହିଁ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ପରେ ଦଳ ପୁରା ବେହାଲ ହୋଇଗଲାଣି। ଯେଉଁ ନେତାଙ୍କୁ ନୂଆପଡ଼ାର ଦାୟିତ୍ୱ ଦିଆଯାଉଛି, ସେତେଟା ପ୍ରଭାବ ସେମାନେ ପକାଇ ପାରୁନାହାନ୍ତି। ନୂଆପଡ଼ା ଯଦି ଆମେ କହିପାରିବା, ନଦୀରେ ବିଜେଡି ଡଙ୍ଗା ଏବେ ଉବୁଟୁବୁ ହେଉଛି କୁହାଯାଉଛି। କୌଣସି ମୁହୂର୍ତ୍ତରେ ବି ଇଏ ଡଙ୍ଗା ବୁଡ଼ି ଯାଇପାରେ। ଏ ବାବଦରେ ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ନୂଆପଡ଼ାରେ ଦଶା ଭୋଗୁଛି ବିଜୁ ଜନତା ଦଳ। ନୂଆପଡ଼ାରେ ବିଜୁ ଜନତା ଦଳର ଦଶା ଭୋଗୁଛି ରାଜେନ୍ଦ୍ର ଢୋଲକିଆଙ୍କ ପରେ। ଏଇଥିପାଇଁ ଦଶା ଭୋଗୁଛି ନୂଆପଡ଼ାରେ ବିଜୁ ଜନତା ଦଳ ଯେ ରାଜେନ୍ଦ୍ର ଢୋଲକିଆ ପରେ ଦ୍ୱିତୀୟ ନେତା ସେଠି କେହି ନାହାନ୍ତି। ଦ୍ୱିତୀୟ ନେତା ତିଆରି କରିନାହିଁ ବିଜୁ ଜନତା ଦଳ। ସ୍ନେହାଙ୍ଗିନୀକୁ ଗ୍ରହଣ କରୁନାହାନ୍ତି ଭୋଟର। ବିଜେଡି ସଭାପତିଙ୍କ ପରେ କିଏ, ଏସବୁ ଆଲୋଚନା କରିବା ଆଜି। ଅନ୍ଧାରରେ ବିଜେଡ଼ିର ଭବିଷ୍ୟତ କି, ଇଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଏଇଥିପାଇଁ କହୁଛୁ ଯେ ନୂଆପଡ଼ାରେ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ବେକାବୁ ହେଇଛି। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ ପରେ ଦଳର ଦାୟିତ୍ୱ କିଏ ନେବ, ଦଳ କାହାକୁ ଅଗ୍ରାଧିକାର ଦେବ, ଇଏ ଦ୍ୱିତୀୟ ବିକଳ୍ପ ବିଜୁ ଜନତା ଦଳ ତିଆରି କରିନଥିଲା, ଯେଉଁଥିପାଇଁ ଆଜି ବିଜେଡ଼ି ପାଇଁ ଗୋଟିଏ ଘଡ଼ିସନ୍ଧିର ମୁହୂର୍ତ୍ତ କହିଲେ ହୁଏତ ଭୁଲ ହେବ ନାହିଁ। ଯେଉଁ ଯେଉଁ ବିଜୁ ଜନତା ଦଳର ନେତାମାନଙ୍କୁ ଗ୍ରାଉଣ୍ଡକୁ ଅଣାଯାଇଥିଲା, ରାଜ୍ୟ ନେତୃତ୍ୱ ତାଙ୍କୁ ତିରସ୍କାର କରିଛନ୍ତି। ସେମାନେ ବୋଧେ ଭାବିଛନ୍ତି ଯେ ଇଏ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପରେ ଏତେ ପତିଆରା ନାହିଁ, ଏ ନେତା ଜଣକ ଜିତେଇ ପାରିବେ ନୂଆପଡ଼ାରେ ଉପନିର୍ବାଚନ, ଯେଉଁଥିପାଇଁ ଏ ନେତା ବା ସେ ନେତାମାନଙ୍କୁ ଆଉ ଗ୍ରହଣ କରିପାରିନାହାନ୍ତି ରାଜ୍ୟର ନେତୃତ୍ୱ। ସେଥିପାଇଁ କୁହାଯାଉଛି ଯେ ବିଜୁ ଜନତା ଦଳର ନୂଆପଡ଼ାରେ ଅନ୍ଧାର ପରିସ୍ଥିତି ଦେଇ ଗତି କରୁଛି, ଗୋଟେ ଦଶା ଭୋଗୁଛି ବର୍ତ୍ତମାନ। ଏମିତି ସମୟ ଆସିଛି, କୁହାଯାଏ ଯେ ଆପଣ ଯଦି ସେ ସ୍ତରକୁ ପହଞ୍ଚି ଯାଉଛନ୍ତି, ଦ୍ୱିତୀୟ ସ୍ତରର ନେତା ଆପଣଙ୍କୁ ତିଆରି କରିବା ପାଇଁ ପଡ଼ିବ। କିନ୍ତୁ ନୂଆପଡ଼ାରେ ବିଜୁ ଜନତା ଦଳ ସେଭଳି କରିନାହିଁ, ଯାହାର ଫଳସ୍ୱରୂପ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅତାବିରାରୁ ନେଇଛି କାହା କେଉଁଠିକୁ ନା ନୂଆପଡ଼ାକୁ। ଏବଂ ନୂଆପଡ଼ା ଲୋକ କ'ଣ କହୁଛନ୍ତି? ଇଏ ତ ଅତାବିରାରେ ପରାଜୟ ବରଣ କରିଛି, ନୂଆପଡ଼ାକୁ ଆସିଛନ୍ତି, ନୂଆପଡ଼ାରେ କ'ଣ କରିବେ? ଇଏ ପ୍ରଶ୍ନ ବର୍ତ୍ତମାନ ଉଠିବା ସ୍ୱାଭାବିକ ଏବଂ ଲୋକ ଆଲୋଚନା ହେଲାଣି, ଯେଉଁଥିପାଇଁ ଆମେ କହୁଛୁ ଯେ ନୂଆପଡ଼ାରେ ସ୍ଥିତି ବେକାବୁ ଆଡ଼କୁ ଯାଉଛି ବିଜୁ ଜନତା ଦଳର। 4.5 କୋଟି ଓଡ଼ିଆଙ୍କ ବଳ, 4.5 କୋଟି ଓଡ଼ିଆଙ୍କ ବଳ ବିଜୁ ଜନତା ଦଳ ଏକଥା କହି ଆସୁଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦେଖିଛେ ଯେ 4.5 କୋଟି ଓଡ଼ିଆଙ୍କ ବଳ ହେଉଛି ବିଜୁ ଜନତା ଦଳ, ବିଜେଡ଼ି କହି ଆସୁଥିଲା। ଆଉ ଏବେ ସେ କଥା ନାହିଁ। ବିଜୁ ଜନତା ଦଳର ନେତା କର୍ମୀମାନେ ଏକଥା ଆଉ କହୁନାହାନ୍ତି। ବିଜେଡ଼ି କିଭଳି ଭାବେ ନୂଆପଡ଼ା ଉପନିର୍ବାଚନକୁ ମ୍ୟାନେଜ କରୁଛି, ତାହା ଏବେ ଜଳ ଜଳ ହୋଇ ଦେଖାଯାଉଛି। ବିଜେଡ଼ିର ନେତା ସେତେବେଳେ କହୁଥିଲେ, ଏବେ ବି କହୁଛନ୍ତି, ନବୀନ ହିଁ ଆମ ସର୍ବମାନ୍ୟ ନେତା। 2024 ନିର୍ବାଚନରେ କହୁଥିଲେ, 2020ରେ କହୁଥିଲେ ଯେ ବିଜୁ ଜନତା ଦଳର ସର୍ବେସର୍ବା ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଦଳର ହିଁ ସର୍ବେସର୍ବା, ନୀତି ନିର୍ଦ୍ଧାରଣ କରିବେ ସେ, ଆକ୍ସନ୍ ବି ନେବେ ସେ। 24 ବର୍ଷ, ଦୀର୍ଘ 24 ବର୍ଷ ପୂର୍ବରୁ ଯାହା ଥିଲା ଦଳର ସ୍ଥିତି, ଏବେ ବି ସେଇ ଲାଇନରେ ଚାଲିଛି ବିଜୁ ଜନତା ଦଳ। ହେଲେ ନୂଆପଡ଼ାର ରାଜନୀତି ଓ ବିଜେଡ଼ିର ଯଦି ଆମେ କହିପାରିବା ଗୋଟି ଚାଳନା ଦେଖିଲେ ଏକଥା କୁହାଯାଇପାରେ ଯେ ଦଳର ମ୍ୟାନେଜିଂ ଯିଏ ରହିଛନ୍ତି ଡିରେକ୍ଟର, ଯିଏ ମ୍ୟାନେଜ କରୁଛନ୍ତି, ଯେଉଁ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି, ତାଙ୍କ କାର୍ଯ୍ୟ ପୁରା ଫେଲ୍ ହୋଇଗଲାଣି ନୂଆପଡ଼ା ପଲିଟିକ୍ସକୁ ଦେଖିଲେ। ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡ଼ି ବାରମ୍ବାର ଟିକେଟ୍ ଦେଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବିଜୟୀ ମଧ୍ୟ ହେଉଥିଲେ, ତାଙ୍କର ଲୋକପ୍ରିୟତା ଥିଲା, ଲୋକ ସମର୍ଥନ ଥିଲା, ସେ ବିଜୟୀ ହେଉଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ଏହା ଯେ ସେଇଠି ନୂଆପଡ଼ାରେ ଏତେ ବଡ଼ ଗଡ଼ ଥିଲା, ଦ୍ୱିତୀୟ ନେତା କାହାକୁ ବିଜୁ ଜନତା ଦଳ ତିଆରି କରିପାରିଲା ନାହିଁ ଏପର୍ଯ୍ୟନ୍ତ। କୌଣସି ନେତାକୁ ରାଜେନ୍ଦ୍ର ଢୋଲକିଆଙ୍କ ପରେ କୌଣସି ନେତା ବିଜେଡ଼ି ତିଆରି କରିପାରିଲା ନାହିଁ। ରାଜେନ୍ଦ୍ରଙ୍କ ପରେ କିଏ ନୂଆପଡ଼ା ଦାୟିତ୍ୱ ନେବ, ଦଳ କେବେ ବି ଭାବିନଥିଲା।
ଇଏ କେବଳ ନୂଆପଡ଼ା ନୁହେଁ, ଅନେକ ବିଧାନସଭା ଆସନରେ ଏଭଳି ସ୍ଥିତି ରହିଛି ଯେ ସେଇ ନେତାଙ୍କ ପରେ କିଏ ଦାୟିତ୍ୱ ନେବ, ସେଇ ନେତାଙ୍କ ପରେ ଦାୟିତ୍ୱ କିଏ ନେବ ସେହି ବିଧାନସଭାର ବିଜୁ ଜନତା ଦଳର କୌଣସି ଚିନ୍ତା ନାହିଁ। ଉଦାହରଣ ସ୍ୱରୂପ ନୂଆପଡ଼ା, ଯାହାର ପରିଣାମ ସ୍ୱରୂପ ଆଜି ନୂଆପଡ଼ାରେ ରାଜେନ୍ଦ୍ରଙ୍କ ପରେ ଆଉ ବିଜେଡ଼ିର ନେତୃତ୍ୱ କିଏ ନେବ, କିଏ ଦଳ ସମ୍ଭାଳିବ, ନୂଆପଡ଼ାକୁ କିଏ ଆଗକୁ ନେବ, ଇଏ ଚିତ୍ର ଆଉ ନାହିଁ। ସେଠି କେହି ନେତା ବି ନାହାନ୍ତି। ଯେଉଁମାନେ ବି ଅଛନ୍ତି ସେମାନଙ୍କ ଉପରେ ଦଳ ଆଉ ଭରସା କରିପାରୁନାହିଁ। ଭୁବନେଶ୍ୱରରେ ଏ ଅଙ୍କ କଷା ହେଉଛି ଯେ ନୂଆପଡ଼ାରେ ସେଭଳି କେହି ନେତା ବି ନାହାନ୍ତି ବା କୌଣସି ନେତା ସେଭଳି ବାହାରି ନାହାନ୍ତି ଇଏ 24 ବର୍ଷ ଭିତରେ ଯିଏ ବିଜେପି ଓ କଂଗ୍ରେସକୁ ପରାଜିତ କରିପାରିବ। ଭୁବନେଶ୍ୱରରେ ଇଏ ଅଙ୍କ ଗଣିତ କଷା ହେଉଛି। ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ ନିଜ ପରିଶ୍ରମ ଏବଂ ଲୋକପ୍ରିୟତା ଯୋଗୁଁ ସେଠାରେ ବିଜେଡିକୁ, ନବୀନଙ୍କ ଦଳକୁ ପ୍ରଥମ ସ୍ଥାନରେ ରଖିଥିଲେ। ତାଙ୍କର ଗୋଟେ ଲୋକପ୍ରିୟତା ଥିଲା, ସାମାଜିକ ସଂଗଠନ ହିସାବରେ ସେ ଜଡ଼ିତ ଥିଲେ, ଲୋକମାନେ ତାଙ୍କୁ ଭଲ ପାଉଥିଲେ ଏବଂ ଯେଉଁଥିପାଇଁ ବିଜୁ ଜନତା ଦଳ ସେଠି ସର୍ବାଗ୍ରେ ଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ପତିଆରା ଥିଲା। କିନ୍ତୁ ତାଙ୍କ ପରେ ଦ୍ୱିତୀୟ ନେତା ଆଉ ନାହାନ୍ତି। ହେଲେ ତାଙ୍କ ବିୟୋଗ ପରେ ନୂଆପଡ଼ା ବିଜେଡି ବର୍ତ୍ତମାନ ମୁରବୀ ଶୂନ୍ୟ ହୋଇପଡ଼ିଛି। ଯେଉଁ ସ୍ନେହାଙ୍ଗିନୀକୁ ଦଳ ପ୍ରାର୍ଥୀ କରିଛି, ଅତାବିରାରୁ ନେଇ ଯେଉଁ ସ୍ନେହାଙ୍ଗିନୀକୁ ଦଳ ପ୍ରାର୍ଥୀ କରିଛି, ତାଙ୍କୁ ଦେଖିଲେ ଲୋକ ମୁହଁ ମୋଡ଼ି ଫେରି ଯାଉଛନ୍ତି, ଲୋକ ମୁହଁ ଫେରେଇ ନେଉଛନ୍ତି। କେବଳ ଦଳୀୟ ନେତା ଓ କର୍ମୀଙ୍କୁ ଛାଡ଼ିଦେଲା ପରେ ସାଧାରଣ ଭୋଟର ସ୍ନେହାଙ୍ଗିନୀକୁ ଗ୍ରହଣ କରୁନାହାନ୍ତି, ଯାହା ସ୍ନେହାଙ୍ଗିନୀଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ହାରିଥିବା ନେତ୍ରୀ ପୁଣି ଅନ୍ୟ ଜିଲ୍ଲାକୁ ଆସିବ, ଏଠି ନିର୍ବାଚନ ଲଢ଼ିବ, ଆମକୁ ଶାସନ କରିବ, ବିଜେଡି କ୍ଷମତାରେ ନାହିଁ, ଏ ଦଳକୁ ଭୋଟ ଦେଇ ଲାଭ କ'ଣ? 24 ବର୍ଷ କ୍ଷମତାରେ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କର ଯାହା ଥିଲା ଅନ୍ୟମାନେ ସେଭଳି କରିପାରିବେ ନାହିଁ, ଇଏ ଚର୍ଚ୍ଚା ହେଉଛି ଗ୍ରାଉଣ୍ଡରେ, ସବୁ କଥା କୁହାଯାଉଛି। ଏସବୁ ଦେଖିଲା ପରେ, ଏସବୁ ଆଲୋଚନା କରିଲା ପରେ ବିଜେଡି ନୂଆପଡ଼ାରେ ଦଶା ଭୋଗୁଛି କହିଲେ ଚଳେ। ଦଶା ଭୋଗୁଛି ବିଜୁ ଜନତା ଦଳ ନୂଆପଡ଼ାରେ। ଖାଲି ନୂଆପଡ଼ା ନୁହେଁ, ରାଜ୍ୟ ବିଜେଡି ସ୍ଥିତି ମଧ୍ୟ ସମାନ। ନୂଆପଡ଼ାରେ ବିଜେଡି ଏତେ ଦିନ କ୍ଷମତାରେ ରହିବା ପରେ ମଧ୍ୟ ତାର ଦ୍ୱିତୀୟ ନେତାଙ୍କୁ ବାହାର କରିପାରିଲା ନାହିଁ, ଯେଉଁମାନେ ନେତୃତ୍ୱ ନେବାର ଉର୍ଜା ରଖୁଛନ୍ତି। ବର୍ତ୍ତମାନ ଯେଉଁମାନେ ବି ନେତୃତ୍ୱ ନେବାର ଉର୍ଜା ରଖୁଛନ୍ତି, ଯାହା ପାଖରେ ଦାମ୍ଭିକତା ଅଛି, ସେମାନଙ୍କୁ ଦଳ ଭରସା କରିପାରିନାହିଁ। ରାଜେନ୍ଦ୍ର ଢୋଲକିଆଙ୍କ ପରେ ଯେଉଁ ଜଣେ ଦୁଇ ଜଣ ନେତା ବାହାରିଲେ, ସାମ୍ନାକୁ ଆସିଲେ ଯେ ସେମାନେ ବିଜୁ ଜନତା ଦଳରୁ ଟିକେଟ୍ ପାଇବେ, ଅନେକ ଆଶାୟୀ ଥିଲେ। ଜିଲ୍ଲା ସଭାପତି ଠାରୁ ଆରମ୍ଭ କରି ଯୁବ ନେତୃତ୍ୱ ଅନେକ କଥା କୁହାଗଲା, ଏମାନଙ୍କୁ ଟିକେଟ୍ ଦିଆଯିବ। କିନ୍ତୁ ରାଜ୍ୟ ନେତୃତ୍ୱ ଭାବିଲା ଯେ ଏମାନଙ୍କ ପାଖରେ ସେ ଦକ୍ଷତା ନାହିଁ, ଏମାନଙ୍କ ପାଖରେ ସେ ପାୱାର ନାହିଁ, କନଫିଡେଣ୍ଟ ନାହିଁ, ଯିଏକି କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ସେଠି ଆଦିବାସୀ ଭୋଟ ବ୍ୟାଙ୍କ ରଖୁଥିବା କଂଗ୍ରେସକୁ ପ୍ରତିହତ କରିପାରିବ, ପରାଜିତ କରିପାରିବ। ସମାନ ଦଶା ଏବେ ରାଜ୍ୟ ବିଜେଡି ସଭାପତିଙ୍କୁ ନେଇ ମଧ୍ୟ। ଆମେ ନୂଆପଡ଼ା ବିଜେଡି ପ୍ରାର୍ଥୀଙ୍କ କଥା କହୁଥିଲେ, ଏଠି ମଧ୍ୟ ରାଜ୍ୟରେ ସମାନ ଦଶା। ନବୀନଙ୍କ ପରେ ବିଜେଡ଼ିର ସଭାପତି କିଏ ହେବ? ନବୀନଙ୍କ ପରେ ବିଜେଡ଼ିର ସଭାପତି କିଏ ହେବ? ନବୀନଙ୍କ ପରେ ଦଳକୁ ସମ୍ଭାଳିବ କିଏ? କିଏ ନେତୃତ୍ୱ ନେବ? ଏଭଳି ଅନେକ ପ୍ରଶ୍ନ ଏବେ ବି ଖାସ କରି ବିଜେଡି ନେତାଙ୍କ ମଧ୍ୟରେ ଉଙ୍କି ମାରୁଛି। ହେଲେ ଯାହାର କେବଳ ଗୋଟିଏ ହିଁ ଉତ୍ତର ଯେ ନବୀନ ହିଁ ସର୍ବମାନ୍ୟ ନେତା, ନବୀନ ହିଁ ଦଳର ସବୁକିଛି। ନବୀନଙ୍କ ପରେ ଆଉ କିଏ, ସେ କଥା କେହି ବି କାହା ପାଖରେ ଉତ୍ତର ନାହିଁ, କେହି ବି ଚିନ୍ତା କରୁନାହାନ୍ତି। ଯଦିଓ ଚିନ୍ତା ହେଉଛି, ତାର ପରିଣାମ ସ୍ୱରୂପ ଶୂନ କହିଲେ ଚଳେ। ତାର ପରିଣାମ ହେଉଛି ଶୂନ, ଜିରୋ। ନୂଆପଡ଼ାରେ ଯେମିତି ବିଜେଡି ତାର ଦ୍ୱିତୀୟ ନେତାଙ୍କୁ ତିଆରି କରିପାରିଲା ନାହିଁ, ଏଇଠି ରାଜ୍ୟରେ ମଧ୍ୟ ନବୀନଙ୍କ ପରେ କିଏ ଦଳର ନେତୃତ୍ୱ ନେବ, କିଏ ଦଳ ସମ୍ଭାଳିବ, ତାର ଉତ୍ତର କାହା ପାଖରେ ନାହିଁ। ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କଲା ବିଜେଡି, ଟିକେଟ୍ ଦେଉ ଦେଉ ଦଳୀୟ ଓ କର୍ମୀ କର୍ମକର୍ତ୍ତା ଲୋକଙ୍କ ଭିତରେ ଯେଉଁ ଗୁଞ୍ଜରଣ ହେଲା, ଏବେ ସମାନ ଦଶା ବିଜେଡି ସଭାପତିଙ୍କୁ ନେଇ ମଧ୍ୟ। ନବୀନଙ୍କ ପରେ କିଏ ଏବେ ବି ସନ୍ଦିହାନ। ଏସବୁକୁ ଦେଖିଲା ପରେ ଲାଗୁଛି ଯେମିତି ବିଜେଡି ଏବେ ଦଶା ଭୋଗୁଛି। ଏସବୁକୁ ତର୍ଜମା କଲେ ଏକଥା କୁହାଯାଇପାରେ କି ଅନ୍ଧାରରେ ଏବେ ବିଜୁ ଜନତା ଦଳ ରହିଛି। ନୂଆପଡ଼ାରେ ଦ୍ୱିତୀୟ ପ୍ରାର୍ଥୀଙ୍କୁ ଢୋଲକିଆ ତିଆରି କରିପାରିଲେ ନାହିଁ ବିଜେଡି ସମୟରେ, ନବୀନ ପଟ୍ଟନାୟକ ମଧ୍ୟ ତିଆରି କରିପାରିଲେ ନାହିଁ, ଯାହାର କାରଣ ସ୍ୱରୂପ ବର୍ତ୍ତମାନ ଭ୍ୟାକ୍ୟୁମ୍ ତିଆରି ହେଇଛି ନୂଆପଡ଼ା ବିଜୁ ଜନତା ଦଳରେ। ଇଏ କେବଳ ନୂଆପଡ଼ାର ସ୍ଥିତି ନୁହେଁ, ଇଏ କେବଳ ନୂଆପଡ଼ାର ସ୍ଥିତି ନୁହେଁ, ଅନେକ ବିଧାନସଭା ଆସନ ରହିଛି, ଅନେକ ନିର୍ବାଚନ ମଣ୍ଡଳୀ ରହିଛି, ସଂସଦୀୟ କ୍ଷେତ୍ର ରହିଛି। ଜଣଙ୍କୁ ଛାଡ଼ିଦେଲା ପରେ ସେଠି ଦ୍ୱିତୀୟ ନେତା ଆଉ ନାହାନ୍ତି। ଜଣକ ପ୍ରାଦୁର୍ଭାବ ପରେ ଦ୍ୱିତୀୟ ନେତା ଆଉ ନାହାନ୍ତି କେହି। ଏ ଯେଉଁ କାରଣ ସ୍ୱରୂପ ଗୋଟେ ବଡ଼ ସନ୍ଦିହାନ ଦେଇ ଗତି କରୁଛି। ନୂଆପଡ଼ାରେ ଦଶା ଭୋଗୁଛି ବିଜୁ ଜନତା ଦଳ। ନୂଆପଡ଼ାରେ ବିଜୁ ଜନତା ଦଳ ସେଇଥିପାଇଁ ଆମେ କହୁଛୁ ଯେ ଦଶା ଭୋଗୁଛି। ରାଜେନ୍ଦ୍ରଙ୍କ ପରେ ସେଠି ନେତୃତ୍ୱ ନେବା ପାଇଁ ଦ୍ୱିତୀୟ ନେତା ନାହାନ୍ତି। ସ୍ନେହାଙ୍ଗିନୀଙ୍କୁ ଛାଡ଼ିଦେଲା ପରେ ଯଦିଓ ପ୍ରାର୍ଥୀ କରାଯାଇଛି ସ୍ନେହାଙ୍ଗିନୀଙ୍କୁ, ଲୋକେ ଗ୍ରହଣ କରୁନାହାନ୍ତି। ଠିକ୍ ସମାନ ଦଶା ରାଜ୍ୟ ସଭାପତିଙ୍କୁ ନେଇ ମଧ୍ୟ। ତାଙ୍କ ପରେ କିଏ? ନିଶ୍ଚିତ ଭାବରେ ଭ୍ୟାକ୍ୟୁମ୍ ତିଆରି ହେବ। ବିଜୁ ଜନତା ଦଳର ଯେଉଁମାନେ ସର୍ବମାନ୍ୟ ନେତା, ଯେଉଁମାନେ ଡେରା ପକାଇଛନ୍ତି ନୂଆପଡ଼ାରେ, ସେମାନେ ମଧ୍ୟ ଜାଣୁଛନ୍ତି ଯେ ନବୀନଙ୍କ ପରେ କିଏ। କିନ୍ତୁ ଅନ୍ଧାର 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 ଭଳି ସ୍ଥିତି ସୃଷ୍ଟି ହେଉଛି। ଇଏ ସମସ୍ତ ରାଜନୈତିକ ଦଳ ପାଇଁ, ଭାରତୀୟ ଜନତା ପାର୍ଟି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ଯଦି ଆପଣ ଗୋଟିଏ ନେତାକୁ ତିଆରି କରୁଛନ୍ତି, ତାପରେ ଦ୍ୱିତୀୟ ବିକଳ୍ପ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ନେତା ଗାଦିରେ ବସିଛି, ତାପରେ ଆଉ ଗୋଟିଏ, ଦୁଇଟି, ତିନିଟି ନେତା ତିଆରି କରିବା ପାଇଁ ଦଳର ସଭାପତିମାନେ ଚିନ୍ତା କରନ୍ତୁ। ନହେଲେ ବ୍ରେକ୍ ଫେଲ୍ ହେଇଯିବ ଯଦି ପ୍ରଥମ ନେତାଙ୍କର, ତାହେଲେ ଦ୍ୱିତୀୟ ବିକଳ୍ପ ଖୋଜିବା ପାଇଁ କେହି ନଥିବେ ଏବଂ ସମାନ ଦଶା ସଦୃଶ୍ୟ ଯା ସମାନ ରଣନୀତି ସଦୃଶ୍ୟ ନୂଆପଡ଼ାରେ ଯେମିତି ହେଲା, ଦ୍ୱିତୀୟ ନେତା ରାଜ୍ୟସ୍ତରର ଭାବି ପାରିଲେ ନାହିଁ ଯେଉଁମାନେ ଲାଇନ୍ରେ ଥିଲେ ଏବଂ ସ୍ନେହାଙ୍ଗିନୀକୁ ନେଇଗଲେ। ସ୍ନେହାଙ୍ଗିନୀକୁ ନେବା ଫଳରେ ଲୋକେ କହିଲେ ଯେ ହେଉଛନ୍ତି ବାହାର ଜିଲ୍ଲାର ନେତା। ଏ ସେଇଥିପାଇଁ ଏ ଗୋଟି ଚାଳନର ଆବଶ୍ୟକତା ରହିଛି। ସମସ୍ତ ରାଜନୈତିକ ଦଳ, ଆଞ୍ଚଳିକ ହେଉ ବା ଜାତୀୟ ଦଳ ହେଉ, ବିକଳ୍ପ ନେତା ଖୋଜନ୍ତୁ ଏବଂ ଆମେ କହିପାରିବା ଦ୍ୱିତୀୟ ପିଢ଼ିର ନେତାଙ୍କୁ ଖୋଜନ୍ତୁ ଏବଂ ପ୍ରଥମ ନେତା ଯଦି କୌଣସି କାରଣବଶତଃ ଜୀବନ ଚାଲିଯାଏ ବା ଆମେ ସେଭଳି କିଛି ଚାହିଁବା ନାହିଁ ବା ଅନ୍ୟ ଦଳକୁ ନେଇଯାଆନ୍ତି ବା କିଛି ଅସୁବିଧା ହୁଏ, ତାହେଲେ ବିକଳ୍ପ ରଖିଥାନ୍ତୁ, ଷ୍ଟାଣ୍ଡ ବାଇ ରଖିଥାନ୍ତୁ ନେତା। ନହେଲେ ଅନ୍ଧାର ଅନ୍ଧାର ହିଁ ଅନ୍ଧାର, ବିଜୁ ଜନତା ଦଳ ଭଳିଆ।